ବାପା, ମତେ ଟିକେ ମେଡିକାଲ ନେଇଚାଲ, ଦେହ ଭଲ ଲାଗୁନି, ସ୍କୁଲ ଯିବାକୁ ଇଚ୍ଛା ବି ହେଉନି। ସ୍କୁଲ ନଗଲେ ପାଠରେ ପଛେଇ ଯିବି। ମତେ ବି ଭଲ ପାଠ ପଢ଼ି ତମ ନାଁ ରଖିବାର ଅଛି। ଆଉ ଘରେ ରହିଲେ ବି ସାନ ଭଉଣୀକୁ ଗେଲ ଟିକେ କରିପାରୁନି। ମୋ ଦେହ ଭଲ ନାହିଁ, ଯଦି ତାକୁ ଧରିବି ତା ଦେହ ବି ଖରାପ ହୋଇଯିବ। ବାପା, ମତେ ଶୀଘ୍ର ଡାକ୍ତରଖାନା ନେଇଚାଲ। ଏମିତି ବାପାଙ୍କ ପାଖରେ ଅଳିଅଝଟ କରୁଥିଲା କୁନି ପୁଅ ଦୀପକ। ବାପା କମଲ ପାଟକିନାର ଜଣେ OAPF ଯବାନ। ପୁଅର ଦେହ ଖରାପ ଦେଖି କୋଉ ବାପା ବା ନୀରବ ରହିବ? ବାପା କହିଲେ, ପୁଅ ଜମା ଚିନ୍ତା କରନି, ଚାଲ ଯିବା ଡାକ୍ତରଖାନା, ଆଉ ସ୍କୁଲ ଯିବା ପୂର୍ବରୁ ଘରକୁ ଫେରି ଆସିବା। ସକାଳୁ ସକାଳୁ ବାପ ପୁଅ ବାଇକ୍ରେ ବାହାରିଗଲେ ମେଡିକାଲକୁ। ସେଠାରୁ ଚିକିତ୍ସା ସାରି ବାଇକ୍ରେ ନିଜ ଗାଁକୁ ଫେରୁଥିଲେ। ଘର ଆଉ କିଛି ଦୂର ଥାଏ। କୁଶଦହନା ଗାଁ ନିକଟରେ ବିଜୁ ଏକ୍ସପ୍ରେସ୍ ୱେରେ ବାଇକ୍ ପଛରେ ବସି ସୁଲୁସୁଲୁ ପବନରେ ଆଖି ବନ୍ଦ ରଖି ବାପାଙ୍କୁ ପଛପଟୁ ଜାବୁଡ଼ି ଧରିଥାଏ ଆଉ ଭାବୁଥାଏ, ମୁଁ ଏବେ ସୁସ୍ଥ ହୋଇଯିବି, ସ୍କୁଲ ଯିବି, କୁନି ଭଉଣୀ ସାଙ୍ଗରେ ଖେଳିବି, ଏମିତି କେତେ କ'ଣ। 7 ବର୍ଷର ପୁଅ ଦୀପକ ସରସ୍ୱତୀ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲା। ଘରେ ବାପା ମା ଆଉ ମାସକର କୁନି ଭଉଣୀ। କଅଁଳ ମନ ତ, ସେଇଥିପାଇଁ ଟିକେ ଖେଳକୁଦରେ ମାତିଯାଏ ଦୀପକ। ସାଠରେ ଯେମିତି ପାଠରେ ବି ସେମିତି। ସେଥିପାଇଁ ସ୍କୁଲରେ ଗୁରୁଜୀ ଗୁରୁମା ସାଙ୍ଗସାଥି ତାକୁ ଭାରି ଭଲ ପାଆନ୍ତି। ସୁନା ପୁଅଟିଏ ପରି ସ୍କୁଲ ଯାଏ ଆଉ ଘରକୁ ଫେରି କୁନି ଭଉଣୀକୁ ଗେଲ କରେ। ହେଲେ ସେ କେମିତି ବା ଜାଣିବ ଯେ ଆଜି ସେ ବାପାଙ୍କ ସହ ଏକ ଅଫେରା ବାଟରେ ଆଗେଇଛି। ଠିକ୍ ଏତିକି ବେଳେ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ବାପା ପୁଅଙ୍କ ଉପରେ ମାଡ଼ିଗଲା। ସେଇଠି ହିଁ ପୁଅ ଦୀପକର ସବୁ ଭାବନାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ବାପା କମଲ ବି ପୁଅ ପାଖରେ ହିଁ ଜୀବନ ହାରିଲେ। ଟ୍ରକ୍ ଚକା ତଳେ ଚାପି ହୋଇଗଲା ଦୁଇ ଦୁଇଟା ନିରୀହ ଜୀବନ। ହଠାତ୍ ଚାହୁଁ ଚାହୁଁ ଉଜୁଡ଼ିଗଲା ଗୋଟେ ହସ ଖୁସିର ପରିବାର। ବାପ ପୁଅଙ୍କ ପାଇଁ ଏବେ ଗାଁରେ ପଡ଼ିଛି କାନ୍ଦ ବୋବାଳି। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲି ଗାଁର ଏକ ନିଛକ ସତ କାହାଣୀ। ସତରେ ବିଧାତା ଏତେ ବି ନିଷ୍ଠୁର ହୋଇପାରେ? ଗୋଟିଏ ପରିବାରର କୂଳଦୀପ ଲିଭିଗଲା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆହା କି ଦାରୁଣ ଦୁଃଖ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।